2,000 years later.
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଚନ୍ଦ୍ରହାସିନୀ ମନ୍ଦିର, ଯେଉଁଟାକି ଚନ୍ଦ୍ରପୁର ପାଖରେ ଅଛି, ଛତିଶଗଡ଼ରେ ଅବସ୍ଥିତ। ବହୁତ ପ୍ରସିଦ୍ଧ ଠାକୁରାଣୀ। ତେଣୁ ମୁଁ ଏଠି ଆସିଛି ଡ୍ୟୁଟି କରିବା ପାଇଁ ଜାଞ୍ଜିଗିରି ଚାମ୍ପା। ତେଣୁ ସେଇଠୁ ଆମେ ଟିକେ ଆଜି ଗୋଟେ ଦିନ ଫ୍ରି ମିଳିବାରୁ ଆମେ ଟିକେ ବୁଲିବାକୁ ପଳେଇ ଆସିଲେ। ଚନ୍ଦ୍ରହାସିନୀ ମନ୍ଦିର ପାଖରେ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର। ତେଣୁ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମାଆଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର କ'ଣ କ'ଣ ଅଛି ଦେଖିବା। ମୋ ସାଙ୍ଗରେ ଆମର ଲାଇବ୍ରେରୀ ମ୍ୟାଡ଼ାମ୍ ଆସିଛନ୍ତି ଏବଂ ଆଉ ଜଣେ ନୂଆ ମ୍ୟାଡ଼ାମ୍ ଏବଂ ଏଇ ଜଣେ ମ୍ୟାଡ଼ାମ୍ ଅଛନ୍ତି ଆଉ ଆମର PGT biology sir. हाँ, और ये मंदिर जाने का पहले थोड़ा कुछ प्रसाद वगैरह लेना पड़ता है और हम लेंगे अभी। भैया, मंदिर कितना बजे से कितना बजे खुला रहता है?
5:30 बजे से 9 बजे तक।
रात को 9 बजे तक?
रात को 9 बजे तक कंटिन्यू।
अच्छा, ठीक, thank you भाई। ଅନ୍ ହେଲା ଯେ ପ୍ରସାଦ ମାଆଙ୍କୁ ଚଢ଼ିବ। ତେଣୁ ଆପଣମାନେ ଭିତରକୁ ଗଲେ ଜାଣିପାରିବେ ମାଆଙ୍କ ମନ୍ଦିର କେମିତି ଅଛି। ଆସନ୍ତୁ ଭିତରକୁ। ଏବେ ଆମେ ମାଆଙ୍କ ମନ୍ଦିର ଭିତରକୁ ଯିବା। ଆକ୍ଚୁଆଲି ବହୁତ ଗହଳି ଅଛି, କୋଭିଡ଼ର ପ୍ରୋଟେକ୍ସନ୍ କିଛି ନାହିଁ। ତେଣୁ ଦେଖନ୍ତୁ ମାଆଙ୍କ ମନ୍ଦିର। ଏପଟେ ମଧ୍ୟ ବହୁତ ଦୋକାନ ଅଛି, ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର, କେତେ କାମ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର। ଚାଲନ୍ତୁ ଉପରକୁ ଯିବା। ଚନ୍ଦ୍ରହାସିନୀ ମନ୍ଦିର। ଆପଣମାନେ ଯେତେବେଳେ ଛତିଶଗଡ଼ ଆସିବେ, ଏ ମନ୍ଦିର ଦେଖିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ, ଏଠି ଗୋଟେ ୱାଟର ଫ୍ଲୋ ଚାଲିଛି, ତେଣୁ ଥଣ୍ଡା ରହିବ। ଏଇଠି ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ଏଠି ମଧ୍ୟ ଗୋଟେ ଝରଣା। ଏଠି ମଧ୍ୟ ବହୁତ ସାରା ଆକ୍ଟିଭିଟି କରିଛନ୍ତି, ବହୁତ ବଢ଼ିଆ। ଏବେ ବି ମନ୍ଦିର ଭିତରକୁ ଦେଖନ୍ତୁ, ଗୋଟେ ଛୋଟ ଝରଣା ତିଆରି କରିଛନ୍ତି, କୃତ୍ରିମ ଝରଣା, ବହୁତ ବଢ଼ିଆ। ମନ୍ଦିର ତ ବହୁତ କରିଛନ୍ତି। ଦେଖନ୍ତୁ ଦ୍ରୌପଦୀ ବସ୍ତ୍ରହରଣ କେତେ ସୁନ୍ଦର ହେଇଛି। ଦ୍ରୌପଦୀ ବସ୍ତ୍ରହରଣ। ଏଠି ଆମର ରାଜା ବସିଛନ୍ତି, ପାଣ୍ଡବମାନେ ହାତ ଯୋଡ଼ି ତଳେ ବସିଛନ୍ତି। ତେଣୁ ଏଇଭଳିଆ ଏଠି ବିରାଟ କାୟ ହନୁମାନ ମନ୍ଦିର ପଛରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର, କି ସୁନ୍ଦର ମନ୍ଦିର। ଏଠି ଶିବଙ୍କର କୈଳାସ ପର୍ବତ ତିଆରି କରାଯାଇଛି। ଦେଖନ୍ତୁ, କୈଳାସ ପର୍ବତରୁ ଝରଣା ଝରୁଛି। ବହୁତ ସୁନ୍ଦର ମନ୍ଦିର। ओहो भैया हमको चंद्रहासिन मंदिर के बारे में थोड़ा बताए। और एक बच्चा को गिरा दिए थे नदी में, माँ ने इनको उद्धार किया है। और ये मैडम को देखिए, फोटो खींच रहे हैं दोनों। बाय बाय कीजिए, हाय कीजिए। हाँ, चलिए। ଦେଖନ୍ତୁ, ଲମ୍ବା ଲାଇନ୍ ଠିଆ ହେଇଛି। ଟାଇମ୍ କେତେ?
ଚନ୍ଦ୍ରହାସିନୀ ମନ୍ଦିର ପାଖରେ ଦେଖନ୍ତୁ କେତେ ସୁନ୍ଦର ନଦୀ ଗୋଟେ, ବହୁତ ସୁନ୍ଦର ନଦୀ ଗୋଟେ ବହୁଛି। ମନ୍ଦିର ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ତାଙ୍କର କେତେ ବଡ଼ ମୂର୍ତ୍ତି ଦେଖ ପଛଆଡ଼େ। ଏପଟେ ତାଙ୍କର ବଳଦ ଅଛି, ଏପଟେ ବାଘ ଦୁର୍ଗାଙ୍କର। एक मिरर मेज इन्फिनिटी हॉल है और अंदर में बहुत अच्छा है भैया। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ अच्छा है। ଏଇ ଭାଇ ଏବଂ ଭଉଣୀମାନେ ଦେଖନ୍ତୁ, ଚନ୍ଦ୍ରହାସିନୀ ମନ୍ଦିର ଭିତରେ ଇଏ କ'ଣ ଗୋଟେ କନସେପ୍ଟ ଅଛି। ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହଁ, ଓ ଯେଉଁ ତାଙ୍କର ଯଜ୍ଞ ହେଉଥିଲା, ମହାଦେବ ରାଗିକିରି ତେଣୁ ଯଜ୍ଞକୁ ନଷ୍ଟ କରିଦେଇଥିଲେ। ତେଣୁ ତାର ଦୃଶ୍ୟ ମଧ୍ୟ ଏଠି ଅଛି। ତେଣୁ ଆପଣମାନେ ଆସିଲେ ନିହାତି ଏଟାକୁ ଦେଖିବେ। ଦେଖନ୍ତୁ, ଚନ୍ଦ୍ରହାସିନୀ ମନ୍ଦିର ଭିତରେ ଇଏ ସମୁଦ୍ର ମନ୍ଥନର ଦୃଶ୍ୟ। ସମୁଦ୍ର ଭିତରୁ ଯାହା ସବୁ ମିଳିଥିଲା ଆମର ବିଷ, ତାକୁ ଆମର ମହାଦେବ ପିଇ ଯାଉଛନ୍ତି। ଏପଟେ ଦେବତାମାନେ, ଏପଟେ ରାକ୍ଷସମାନେ ସମୁଦ୍ର ମନ୍ଥନ କରୁଛନ୍ତି। ତେଣୁ ଚନ୍ଦ୍ରହାସିନୀ ମନ୍ଦିର ଭିତରେ ଇଏ କି ଅପୂର୍ବ ଦୃଶ୍ୟ, ଭେରି ଗୁଡ୍। ମିରର ହାଉସ୍, କୁଆଡ଼େ ଯିବେ, କ'ଣ କରିବେ କିଛି ଜଣା ନାହିଁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେମିତି କୁଆଡ଼େ ଯିବ କିଛି ଜଣା ନାହିଁ। ମିରର ହାଉସ୍, ଯଦି ଆପଣ ମାନେ ଆସନ୍ତି ଚନ୍ଦ୍ରହାସିନୀ ଟେମ୍ପଲ, ଏ ମିରର ହାଉସ୍କୁ ନିଶ୍ଚିତ ଆସିବେ। ବହୁତ ଫାଣ୍ଟାଷ୍ଟିକ୍ ପ୍ରିପାରେସନ୍ ଏଠି। ତେଣୁ ଆପଣଙ୍କର ଆମର ମାତାଙ୍କୁ ଦର୍ଶନ କରିବା ସହିତ ଆପଣମାନଙ୍କର ମଧ୍ୟ ଏନ୍ଜୟମେଣ୍ଟ ହେଇଯିବ। ଦେଖନ୍ତୁ କେତେ ମିରର ହାଉସ୍ରେ କେମିତି ଲାଇଟିଂର ଶୋ। ଏଇ ଚନ୍ଦ୍ରହାସିନୀ ମନ୍ଦିର ଭିତରେ ଏସବୁ ଜିନିଷ ଅଛି। ବାह, ଫାଣ୍ଟାଷ୍ଟିକ୍। ଗୁଫା ଏଠି ଦେଖନ୍ତୁ, ଚନ୍ଦ୍ରହାସିନୀ ମନ୍ଦିର ଭିତରେ ଗୋଟେ ଗୁଫା ଅଛି।